ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, ଆଜି ସନ୍ଧ୍ୟାରେ ଗୋଟେ ସୁଯୋଗ ମିଳିଲା। ବହୁତ ଥର ତ ସୁଯୋଗ ମିଳିଛି, କିନ୍ତୁ ଭିଡ଼ିଓ କରିବାର ସୁଯୋଗ ମିଳିନି, କାହିଁକିନା ଗାଡ଼ିରେ ପାସେଞ୍ଜର ଥାଆନ୍ତି। ଆଉ ଆମର ଏ ମଉସାଙ୍କୁ ତ ଆମର ଏଇ ଲୋକାଲ୍ ଏରିଆରେ ସମସ୍ତେ ଜାଣନ୍ତି, ସ୍ପେଶାଲ ସମସ୍ତେ ଭାଇଙ୍କୁ ମଉସାଙ୍କୁ ଜାଣନ୍ତି। ଆଉ ସେ ତ କଳ୍ପନା ଛକରେ ଗାଡ଼ି ପଛ ପଛ ଗୋଟେ ଗାଡ଼ିରେ ଆସୁଥିଲେ, ମୋ ନଜର ପଡ଼ିଗଲା। ସେ ଗାଡ଼ିରେ ପଛପଟେ ମାଡ଼ ବି ହେଇଥାନ୍ତେ। ମୁଁ ଯାଇକି ଗାଡ଼ି ଓହ୍ଲେଇକି ତାଙ୍କୁ ଧରିକି ନେଇ ଆସିଲି ଆଉ ପହଞ୍ଚିଲି ଆସି ତାଙ୍କ ଜାଗା ମୁଣ୍ଡରେ। ସେ ଜାଣିଛନ୍ତି ଆମ ସ୍ମାର୍ଟ ସିଟି ବିଷୟରେ, କହିବାକୁ ପଡ଼ିବନି, ତଥାପି କହିଲେ ମୁଁ ଜାଣିଛି, ସେ କିଛି କହିବେ। ପଇସା ଆପଣ କୁହନ୍ତୁ କ'ଣ କହିବା କଥା।
ହଉ, ଜୟ ଜଗନ୍ନାଥ। ଆଉ ମୁଁ ଏ ଯେହେତୁ ଏ ଦୀପକ ବାବୁ ସାଙ୍ଗରେ କେତେଥର ଆସିଲାଣି ସତ, ମୁଁ ଆଉ କିନ୍ତୁ ତାଙ୍କ ନାଁ ପଚାରି ନଥିଲି କି କିନ୍ତୁ ଏମିତି କହେନି, ସେ ଛାଡ଼ି ଦେଇ ଯାଆନ୍ତି। କିନ୍ତୁ ଆଜି ଗୋଟେ ସୁଯୋଗ ମିଳିଛି, ଟିକେ କହୁଛି। ହଉ ପ୍ରଭୁ, ପିଲାମାନଙ୍କର ଆଉ ଯେତେ ଷ୍ଟାଫ୍ ମାନଙ୍କର ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ ଆଉ ଦୀନବନ୍ଧୁ ବାବୁଙ୍କର ମଙ୍ଗଳ ହଉ। ତେଣୁ ଇଏ ଗୋଟେ ସ୍ମାର୍ଟ ସିଟି ଅଟୋ କରିଥିବାରୁ ଆମ ପିଲାମାନଙ୍କୁ ବହୁତ ସାହାଯ୍ୟ ସହାନୁଭୂତି ମିଳୁଛି। କିନ୍ତୁ ଆମେ ଭାରି ଖୁସି ଏଥିରେ। ଆଉ ଆମେ ଖୁସି କ'ଣ, ସେ ତ ଛୋଟ ପିଲା, ସେ କିଛି ଜାଣିପାରେ, କିନ୍ତୁ ମୁଁ ଏଥିରେ ସବୁ ଜାଣିପାରୁଛି। କିନ୍ତୁ ମୁଁ ବହୁତ ଆପଣମାନଙ୍କ ଉପରେ ବହୁତ ଖୁସି। କିନ୍ତୁ ପ୍ରଭୁ ଜଗନ୍ନାଥ ସେମିତି ଉତ୍ତର।